ଓମ୍ ଶାନ୍ତି। 10/3/25ର ମହାବାକ୍ୟ। ମିଠା ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମକୁ ମନୁଷ୍ୟରୁ ଦେବତା ହେବାର ପାଠ ପଢ଼ିବାକୁ ହେବ ଏବଂ ପଢ଼ାଇବାକୁ ହେବ। ସମସ୍ତଙ୍କୁ ଶାନ୍ତିଧାମ ଏବଂ ସୁଖଧାମର ରାସ୍ତା ଦେଖାଇବାକୁ ହେବ। ଆଜିର ପ୍ରଶ୍ନ ଅଛି, ଯିଏ ସତ୍ୱ ପ୍ରଧାନ ପୁରୁଷାର୍ଥୀ ତାଙ୍କର ଲକ୍ଷଣ କ'ଣ ହୋଇଥିବ? ଯିଏ ସତ୍ୱ ପ୍ରଧାନ ପୁରୁଷାର୍ଥୀ ତାଙ୍କର ଲକ୍ଷଣ କ'ଣ ହୋଇଥିବ? ଉତ୍ତର, ସେମାନେ ଅନ୍ୟମାନଙ୍କୁ ମଧ୍ୟ ନିଜ ସମାନ କରିବେ। ସେମାନେ ଅନେକଙ୍କର କଲ୍ୟାଣ କରିଚାଲିବେ। ଜ୍ଞାନଧନରେ ବୁଦ୍ଧିରୂପୀ ଝୋଲିକୁ ଭରପୁର କରି ଦାନ କରିବେ। 21 ଜନ୍ମ ପାଇଁ ବର୍ସା ନେବେ ଏବଂ ଅନ୍ୟକୁ ମଧ୍ୟ ଦିଆଇବେ। ଗୀତ ଅଛି, ଓମ୍ ନମୋ ଶିବାୟ। ଓମ୍ ଶାନ୍ତି। ଭକ୍ତମାନେ ଯାହାଙ୍କର ମହିମା କରୁଛନ୍ତି, ତୁମେମାନେ ଏବେ ତାଙ୍କ ସମ୍ମୁଖରେ ବସିଛ। ତେଣୁ କେତେ ଖୁସି ହେବା ଦରକାର। ତାଙ୍କ ମହିମାରେ କହିଥାନ୍ତି ଶିବାୟ ନମଃ। ତୁମକୁ ତ ନମସ୍କାର କରିବାର ନାହିଁ। ପିଲାମାନେ ବାବାଙ୍କୁ ମନେ ପକାଇଥାନ୍ତି, କେବେ ନମସ୍କାର କରିନଥାନ୍ତି। ଇଏ ତୁମମାନଙ୍କର ବାବା ଅଟନ୍ତି, ୟାଙ୍କଠାରୁ ତୁମକୁ ବର୍ସା ମିଳୁଛି। ତୁମେ ତାଙ୍କୁ ନମସ୍କାର କରୁନାହଁ, କେବଳ ମନେ ପକାଉଛ। ତେବେ ଶରୀର ଭିତରେ ଥିବା ଆତ୍ମା ହିଁ ତାଙ୍କୁ ମନେ ପକାଇଥାଏ। ବାବା ଏହି ରଥକୁ ଉଧାର ନେଇଛନ୍ତି। ସେ ଆମକୁ ରାସ୍ତା ବତାଉଛନ୍ତି। ବାବାଙ୍କଠାରୁ ବେହଦର ସମ୍ପତ୍ତି କିପରି ନିଆଯାଏ, ତୁମେମାନେ ମଧ୍ୟ ଭଲ ଭାବରେ ଜାଣିଛ। ସତ୍ୟଯୁଗ ହେଉଛି ସୁଖଧାମ ଏବଂ ଯେଉଁଠାରେ ଆତ୍ମାମାନେ ରହୁଛନ୍ତି ତାକୁ ଶାନ୍ତିଧାମ କୁହାଯାଏ। ଏବେ ତୁମେମାନେ ଜାଣୁଛ ଯେ ଆମେ ଶାନ୍ତିଧାମର ନିବାସୀ ଅଟୁ। ଏହି କଳିଯୁଗକୁ ଦୁଃଖଧାମ କୁହାଯାଉଛି। ତୁମେମାନେ ଜାଣିଛ, ଆମେମାନେ ଏବେ ସ୍ୱର୍ଗକୁ ଯିବା ପାଇଁ, ମନୁଷ୍ୟରୁ ଦେବତା ହେବା ପାଇଁ ଏହି ରାଜଯୋଗ ପାଠ ପଢ଼ୁଛୁ। ଏହି ଲକ୍ଷ୍ମୀ ନାରାୟଣ ଦେବତା ଅଟନ୍ତି ନା। ନୂଆ ଦୁନିଆକୁ ଯିବା ପାଇଁ ତୁମେମାନେ ଏବେ ମନୁଷ୍ୟରୁ ଦେବତା ହେଉଛ। ବାବାଙ୍କ ଦ୍ୱାରା ଏବେ ତୁମେ ପାଠ ପଢ଼ୁଛ। ତେଣୁ ଯିଏ ଯେତେ ପଢ଼ିପାରିବେ। ପାଠ ପଢ଼ାରେ କାହାର ତୀବ୍ର ପୁରୁଷାର୍ଥ ହୋଇଥାଏ, କାହାର ଢିଲା ହୋଇଥାଏ। ଯେଉଁମାନେ ସତୋପ୍ରଧାନ ପୁରୁଷାର୍ଥୀ, ସେମାନେ ଅନ୍ୟକୁ ମଧ୍ୟ ନିଜ ସମାନ କରିବାର ଯଥାଶକ୍ତି ପୁରୁଷାର୍ଥ କରିଥାନ୍ତି। ବହୁତଙ୍କର କଲ୍ୟାଣ କରିଥାନ୍ତି। ଯେତେ ଜ୍ଞାନ ଧନରେ ନିଜର ବୁଦ୍ଧିରୂପୀ ଝୁଲା ଭରପୁର କରି ଅନ୍ୟମାନଙ୍କୁ ଦାନ କରିବେ, ସେତେ ଫାଇଦା ହେବ। ମନୁଷ୍ୟମାନେ ଯେଉଁ ଦାନ ପୁଣ୍ୟ କରିଥାନ୍ତି, ତାର ପ୍ରାପ୍ତି ପରବର୍ତ୍ତୀ ଜନ୍ମରେ ଅଳ୍ପକାଳ ପାଇଁ ମିଳିଥାଏ। ସେଥିରେ ଅଳ୍ପ ସୁଖ, ବାକି ତ ଦୁଃଖ ହିଁ ଦୁଃଖ ଥାଏ। ତୁମକୁ ଏବେ 21 ଜନ୍ମ ପାଇଁ ସ୍ୱର୍ଗର ସୁଖ ମିଳୁଛି। କାହିଁ ସ୍ୱର୍ଗର ସୁଖ, କାହିଁ ଏଠିକାର ଦୁଃଖ। ବେହଦର ବାବାଙ୍କ ଦ୍ୱାରା ତୁମକୁ ସ୍ୱର୍ଗରେ ବେହଦର ସୁଖ ମିଳୁଛି। ତେବେ ଦାନ ପୁଣ୍ୟ ଈଶ୍ୱରଙ୍କ ଉଦ୍ଦେଶ୍ୟରେ କରିଥାନ୍ତି ନା, ତାହା ହେଉଛି ଇନଡାଇରେକ୍ଟ। ଏବେ ତ ତୁମେ ସମ୍ମୁଖରେ ଅଛ ନା। ଏବେ ବାବା ବସି ବୁଝାଉଛନ୍ତି, ଭକ୍ତି ମାର୍ଗରେ ଈଶ୍ୱର ଅର୍ଥେ ଦାନ ପୁଣ୍ୟ କରିଥାନ୍ତି, ଯାହାର ପ୍ରାପ୍ତି ପରଜନ୍ମରେ ମିଳିଥାଏ। କେହି ଭଲ କରିଥିଲେ ତାଙ୍କୁ ଭଲ ଫଳ ମିଳିଥାଏ। ଖରାପ କର୍ମ, ପାପ କର୍ମ ଆଦି କରିଥିଲେ ତାଙ୍କୁ ମଧ୍ୟ ସେହିପରି ଫଳ ମିଳିଥାଏ। ଏହି କଳିଯୁଗରେ ତ ପାପ ହିଁ ହୋଇଥାଏ, ପୁଣ୍ୟ ତ ହୁଏ ନାହିଁ। ତେଣୁ କିଛି ଅଳ୍ପ କାଳର ସୁଖ ମିଳିଥାଏ। ଏବେ ତ ତୁମେ ଭବିଷ୍ୟ ସତ୍ୟଯୁଗରେ 21 ଜନ୍ମ ପାଇଁ ସଦା ସୁଖୀ ହେଉଛ। ତାର ନାମ ହିଁ ହେଉଛି ସୁଖଧାମ। ପ୍ରଦର୍ଶନୀରେ ମଧ୍ୟ ତୁମେ ଲେଖିପାରିବ ଯେ ଏହା ହେଉଛି ଶାନ୍ତିଧାମ ଏବଂ ସୁଖଧାମକୁ ଯିବାର ସହଜ ମାର୍ଗ। ଏବେ ତ କଳିଯୁଗ ନା, କଳିଯୁଗରୁ ସତ୍ୟଯୁଗକୁ, ପତିତ ଦୁନିଆରୁ ପବିତ୍ର ଦୁନିଆକୁ ଯିବାର ସହଜ ରାସ୍ତା ବିନା କଉଡ଼ି ଖର୍ଚ୍ଚରେ ମିଳୁଛି। ତେବେ ଯାଇ ମନୁଷ୍ୟ ବୁଝିପାରିବେ, କାରଣ ପଥର ବୁଦ୍ଧି ଅଟନ୍ତି ନା। ବାବା ବିଲକୁଲ ସହଜ କରି ବୁଝାଉଛନ୍ତି। ଏହାର ନାମ ହିଁ ହେଉଛି ସହଜ ରାଜଯୋଗ, ସହଜ ଜ୍ଞାନ। ବାବା ତୁମ ସନ୍ତାନମାନଙ୍କୁ କେତେ ସେନ୍ସିବୁଲ କରୁଛନ୍ତି। ଏହି ଲକ୍ଷ୍ମୀ ନାରାୟଣ ବିଜ୍ଞ ଅଟନ୍ତି ନା। ଯଦିଓ କୃଷ୍ଣଙ୍କ ପାଇଁ କ'ଣ କ'ଣ ସବୁ ଲେଖି ଦେଇଛନ୍ତି, କିନ୍ତୁ ସେସବୁ ହେଲା ମିଛ କଳଙ୍କ। କୃଷ୍ଣ କହିଥାନ୍ତି, ମା ମୁଁ ମାଖନ ଖାଇ ନାହିଁ। ଏବେ ଏହାର ଅର୍ଥକୁ ମଧ୍ୟ ବୁଝିନାହାନ୍ତି। ମୁଁ ଲହୁଣୀ ଖାଇନାହିଁ, ତେବେ କିଏ ଖାଇଲା?
ପିଲାଙ୍କୁ କ୍ଷୀର ପିଆଯାଏ। ପିଲାମାନେ ମାଖନ ଖାଇବେ ନା କ୍ଷୀର ପିଇବେ? ବାକି ଶାସ୍ତ୍ରରେ ଯେଉଁ ସବୁ ବର୍ଣ୍ଣନା କରାଯାଇଛି, ମାଠିଆ ଭାଙ୍ଗିଥିଲେ ଇତ୍ୟାଦି ଇତ୍ୟାଦି, ଏପରି କୌଣସି କଥା ନାହିଁ। ସେ ତ ସ୍ୱର୍ଗର ପ୍ରଥମ ରାଜକୁମାର ଅଟନ୍ତି। ମହିମା ତ ଏକମାତ୍ର ଶିବ ବାବାଙ୍କର ହିଁ ଅଟେ। ଦୁନିଆରେ ଆଉ କାହାର ମହିମା ନାହିଁ। ଏବେ ତ ସମସ୍ତେ ପତିତ, କିନ୍ତୁ ଭକ୍ତି ମାର୍ଗର ମହିମା ମଧ୍ୟ ଅଛି। ଭକ୍ତମାଳାର ବି ଗାୟନ ରହିଛି। ନାରୀମାନଙ୍କ ମଧ୍ୟରେ ମୀରାଙ୍କର ନାମ ଅଛି। ପୁରୁଷମାନଙ୍କ ମଧ୍ୟରେ ନାରଦଙ୍କର ମୁଖ୍ୟ ରୂପରେ ଗାୟନ ଅଛି। ତୁମେ ଜାଣିଛ, ଗୋଟିଏ ହେଉଛି ଭକ୍ତମାଳା, ଅନ୍ୟଟି ଜ୍ଞାନର ମାଳା। ଆମେ ଏବେ ଭକ୍ତମାଳାରୁ ରୁଦ୍ରମାଳାର ଦାନା ହୋଇଛୁ। ପୁଣି ରୁଦ୍ରମାଳାରୁ ବିଷ୍ଣୁଙ୍କର ମାଳା ହେଉଛି। ରୁଦ୍ରମାଳା ହେଉଛି ସଙ୍ଗମ ଯୁଗର। ଏହି ରହସ୍ୟ ତୁମମାନଙ୍କ ବୁଦ୍ଧିରେ ଅଛି। ଏହି କଥା ତୁମକୁ ବାବା ସମ୍ମୁଖରେ ବସି ବୁଝାଉଛନ୍ତି। ତେଣୁ ବାବାଙ୍କ ସମ୍ମୁଖରେ ଯେତେବେଳେ ବସୁଛ, ତେବେ ଖୁସିରେ ତୁମର ଲୋମ ଟାଙ୍କୁଡ଼ି ଉଠିବା ଦରକାର। ଓହୋ ସୌଭାଗ୍ୟ, 100% ଦୁର୍ଭାଗ୍ୟଶାଳୀରୁ ଆମେ ସୌଭାଗ୍ୟଶାଳୀ ହେଉଛୁ। କୁମାରୀମାନେ ତ କାମ ବିକାରର ବଶବର୍ତ୍ତୀ ହୋଇନାହାନ୍ତି। ବାବା କହୁଛନ୍ତି, ତାହା ହେଲା କାମ କଟୁରୀ। ଜ୍ଞାନକୁ ମଧ୍ୟ କଟୁରୀ କୁହାଯାଏ। ବାବା କହୁଛନ୍ତି, ଏହା ହେଲା ଜ୍ଞାନର ଅସ୍ତ୍ରଶସ୍ତ୍ର। ସେମାନେ ପୁଣି ଦେବୀମାନଙ୍କୁ ସ୍ଥୂଳ ଅସ୍ତ୍ରଶସ୍ତ୍ର ଦେଇଦେଇଛନ୍ତି। ସେ ତ ହେଉଛି ହିଂସକ ଜିନିଷ। ମନୁଷ୍ୟକୁ ଏକଥା ଜଣାନାହିଁ ଯେ ସ୍ୱଦର୍ଶନ ଚକ୍ର କ'ଣ। ଶାସ୍ତ୍ରରେ କୃଷ୍ଣଙ୍କୁ ମଧ୍ୟ ସ୍ୱଦର୍ଶନ ଚକ୍ର ଦେଇ ହିଂସା ହିଁ ହିଂସା ଦେଖାଇଛନ୍ତି। ବାସ୍ତବରେ ଏହା ହେଉଛି ଜ୍ଞାନର କଥା। ତୁମେ ଏବେ ସ୍ୱଦର୍ଶନ ଚକ୍ରଧାରୀ ହେଉଛ। ସେମାନେ ପୁଣି ହିଂସାର କଥା ଦେଖାଇଛନ୍ତି। ତୁମମାନଙ୍କୁ ଏବେ ସ୍ୱ ଅର୍ଥାତ୍ ଚକ୍ରର ଜ୍ଞାନ ମିଳିଛି। ତୁମକୁ ବାବା କହୁଛନ୍ତି ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ କୁଳଭୂଷଣ ସ୍ୱଦର୍ଶନ ଚକ୍ରଧାରୀ। ଏହାର ଅର୍ଥକୁ ମଧ୍ୟ ଏବେ ତୁମେମାନେ ଜାଣୁଛ। ତୁମ ପାଖରେ ସାରା 84 ଜନ୍ମର ଏବଂ ସୃଷ୍ଟି ଚକ୍ରର ଜ୍ଞାନ ଅଛି। ପ୍ରଥମେ ସତ୍ୟଯୁଗରେ ଏକମାତ୍ର ସୂର୍ଯ୍ୟବଂଶୀ ଧର୍ମ ଥିଲା, ପୁଣି ଚନ୍ଦ୍ରବଂଶୀ ହେଲା। ଉଭୟକୁ ମିଶାଇ ସ୍ୱର୍ଗ କୁହାଯାଏ। ଏହି କଥା ତୁମମାନଙ୍କ ବୁଦ୍ଧିରେ ମଧ୍ୟ କ୍ରମାନୁସାରେ ଅଛି। ଯେପରି ତୁମମାନଙ୍କୁ ବାବା ପାଠ ପଢ଼ାଉଛନ୍ତି, ତୁମେ ପାଠ ପଢ଼ି ବୁଦ୍ଧିମାନ ହୋଇଛ, ସେହିଭଳି ତୁମକୁ ପୁଣି ଅନ୍ୟମାନଙ୍କର କଲ୍ୟାଣ କରିବାକୁ ହେବ। ସ୍ୱଦର୍ଶନ ଚକ୍ରଧାରୀ ହେବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ବ୍ରହ୍ମା ମୁଖ ବଂଶାବଳୀ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ଶିବ ବାବାଙ୍କ ଠାରୁ ବର୍ସା କିପରି ନେବେ? ଏବେ ତୁମେ ବ୍ରାହ୍ମଣ ହୋଇଛ, ବର୍ସା ଶିବ ବାବାଙ୍କ ଠାରୁ ନେଉଛ। ଏକଥା ଭୁଲିଯିବା ଉଚିତ ନୁହେଁ। ପଏଣ୍ଟସ୍ ନୋଟ୍ କରିନେବା ଦରକାର। ଏହି ସିଢ଼ି 84 ଜନ୍ମର ଅଟେ। ସିଢ଼ି ଓହ୍ଲାଇବାକୁ ତ ସହଜ ହୋଇଥାଏ। ଯେତେବେଳେ ସିଢ଼ି ଚଢ଼ିଥାନ୍ତି, ସେତେବେଳେ ଅଣ୍ଟାରେ ହାତ ଦେଇ କିପରି ଚଢ଼ିଥାନ୍ତି। କିନ୍ତୁ ଉପରକୁ ଉଠିବା ପାଇଁ ଲିଫ୍ଟ ଅର୍ଥାତ୍ ଉପରକୁ ଉଠାଇ ନେବା ଯନ୍ତ୍ର ମଧ୍ୟ ଅଛି। ଏବେ ବାବା ଆସିଛନ୍ତି ତୁମକୁ ଲିଫ୍ଟ ଦେବା ପାଇଁ। ତେଣୁ ଗୋଟିଏ ସେକେଣ୍ଡରେ ତୁମର ଚଢ଼ତି କଳା ଅର୍ଥାତ୍ ଜୀବନ ମୁକ୍ତି ହେଉଛି। ଏବେ ତୁମ ସନ୍ତାନମାନଙ୍କୁ ତ ଖୁସି ହେବା ଦରକାର ଯେ ଆମର ଏବେ ଚଢ଼ତି କଳା ହୋଇଛି। ଅତି ପ୍ରିୟ ବାବା ଆମମାନଙ୍କୁ ମିଳିଛନ୍ତି। ତାଙ୍କ ସଦୃଶ୍ୟ ପ୍ରିୟ ଜିନିଷ ଆଉ କିଛି ନାହିଁ। ସାଧୁସନ୍ଥ ଆଦି ଯିଏ ବି ଅଛନ୍ତି, ସମସ୍ତେ ସେହି ଏକମାତ୍ର ପ୍ରେମିକଙ୍କୁ ମନେ ପକାଉଛନ୍ତି। ସମସ୍ତେ ତାଙ୍କର ପ୍ରେମିକ ଅଟନ୍ତି, କିନ୍ତୁ ସେ କିଏ ଏକଥା ଜାଣିନାହାନ୍ତି। କେବଳ ସର୍ବବ୍ୟାପୀ ବୋଲି କହିଦେଇଥାନ୍ତି। ତୁମେ ଏବେ ଜାଣୁଛ ଯେ ଶିବ ବାବା ଏହାଙ୍କ ଦ୍ୱାରା ଆମକୁ ପାଠ ପଢ଼ାଉଛନ୍ତି। ଶିବ ବାବାଙ୍କର ନିଜର ଶରୀର ତ ନାହିଁ। ସେ ହେଉଛନ୍ତି ପରମ ଆତ୍ମା। ପରମ ଆତ୍ମା ଅର୍ଥାତ୍ ପରମାତ୍ମା, ଯାହାଙ୍କର ନାମ ଶିବ। ବାକି ସବୁ ଆତ୍ମାମାନଙ୍କର ଶରୀରର ନାମ ଅଲଗା ଅଲଗା ହୋଇଥାଏ। ସିଏ କେବଳ ଜଣେ ହିଁ ପରମ ଆତ୍ମା ଅଟନ୍ତି, ଯାହାଙ୍କର ନାମ ଶିବ। କିନ୍ତୁ ମନୁଷ୍ୟମାନେ ତାଙ୍କର ଅନେକ ନାମ ରଖିଛନ୍ତି। ଭିନ୍ନ ଭିନ୍ନ ମନ୍ଦିର ତିଆରି କରିଛନ୍ତି। ଏବେ ତୁମେମାନେ ଏହାର ଅର୍ଥକୁ ବୁଝୁଛ। ଏବେ ତୁମକୁ କଣ୍ଟାରୁ ଫୁଲ କରାଉଛନ୍ତି, ଯାହାର ସ୍ମାରକୀ ସ୍ୱରୂପ ବମ୍ବେରେ ବାବୁରୀନାଥ ମନ୍ଦିର ଅଛି। ସିଏ ଆମକୁ ବିଶ୍ୱର ମାଲିକ କରୁଛନ୍ତି।
ତେଣୁ ପ୍ରଥମ ଏବଂ ମୁଖ୍ୟ କଥା ହେଉଛି ଯେ ଆମ ଆତ୍ମାମାନଙ୍କର ପିତା କେବଳ ଜଣେ ଅଟନ୍ତି। ତାଙ୍କଠାରୁ ହିଁ ଭାରତବାସୀଙ୍କୁ ସମ୍ପତ୍ତି ମିଳୁଛି। ଏହି ଲକ୍ଷ୍ମୀ ନାରାୟଣ ଭାରତର ମାଲିକ ଅଟନ୍ତି ନା, ଚୀନର ତ ନୁହନ୍ତି ନା। ଚୀନର ହୋଇଥିଲେ ଚେହେରା ଅଲଗା ପ୍ରକାରର ହୋଇଥାନ୍ତା। ଇଏ ତ ଭାରତର ହିଁ ଅଟନ୍ତି। ପ୍ରଥମେ ପ୍ରଥମେ ଗୋରା, ପରେ ପୁଣି ଶ୍ୟାମଳ ହୋଇଥାନ୍ତି। ଆତ୍ମାରେ ହିଁ ଖାଦ ପଡ଼ିଥାଏ, ଆତ୍ମା ହିଁ ଶ୍ୟାମଳ ହୋଇଥାଏ। ଉଦାହରଣ ସବୁ ଏମାନଙ୍କ ଉପରେ ଆଧାରିତ। ଭ୍ରମରୀ ଭୁଁ ଭୁଁ କରି କୀଟକୁ ନିଜ ସମାନ କରିଥାଏ। ସନ୍ନ୍ୟାସୀମାନେ କ'ଣ ବଦଳାଇଥାନ୍ତି? ଧଳା ପୋଷାକଧାରୀଙ୍କୁ ଗେରୁ କପଡ଼ା ପିନ୍ଧାଇ ବୁଦ୍ଧିକୁ ବଦଳାଇ ଦିଅନ୍ତି, ଘରଦ୍ୱାର ଛଡ଼ାଇ ଦିଅନ୍ତି। ତୁମେ ତ ଏହି ଜ୍ଞାନ ନେଉଛ ଯାହାଦ୍ୱାରା ଲକ୍ଷ୍ମୀ ନାରାୟଣଙ୍କ ଭଳି ଶୋଭନିକ ହୋଇଯିବ। ଏବେ ତ ପ୍ରକୃତି ମଧ୍ୟ ତମୋପ୍ରଧାନ ହୋଇଯାଇଛି। ଏହି ପୃଥିବୀ ମଧ୍ୟ ତମୋପ୍ରଧାନ ହୋଇଯାଇଛି। ତେଣୁ ଏହା ବହୁତ କ୍ଷତିକାରକ ଅଟେ। ଆକାଶରେ ତୋଫାନ ଆସିଥାଏ, କେତେ କ୍ଷତି କରିଥାଏ। ଦିନକୁ ଦିନ ପ୍ରକୃତିର ଉପଦ୍ରବ ବଢ଼ି ଚାଲିଛି। ଏବେ ଏହି ଦୁନିଆରେ ପରମ ଦୁଃଖ ରହିଛି, ସେଠାରେ ପୁଣି ପରମ ସୁଖ ହେବ। ବାବା ଏବେ ପରମ ଦୁଃଖରୁ ପରମ ସୁଖକୁ ନେଇଯାଉଛନ୍ତି। ଏହି ଦୁନିଆର ବିନାଶ ହୋଇଗଲା ପରେ ପୁଣି ସବୁ ସତୋପ୍ରଧାନ ହୋଇଯିବ। ଏବେ ତୁମେ ପୁରୁଷାର୍ଥ କରି ଯେତେ ବାବାଙ୍କଠାରୁ ବର୍ସା ନେବାକୁ ଚାହୁଁଛ ସେତେ ନେଇଯାଅ, ନଚେତ୍ ପଛରେ ପଶ୍ଚାତାପ କରିବାକୁ ପଡ଼ିବ। ବାବା ଆସିଥିଲେ, କିନ୍ତୁ ମୁଁ କିଛି ନେଇପାରିଲି ନାହିଁ। ଏକଥା ମଧ୍ୟ ଲେଖାଅଛି, କୁଟା ଗଦା ସଦୃଶ ସାରା ଦୁନିଆକୁ ନିଆଁ ଲାଗିବ। ସେତେବେଳେ କୁମ୍ଭକର୍ଣ୍ଣ ନିଦରୁ ଜାଗ୍ରତ ହେବେ। ପୁଣି ହାୟ ହାୟ କରି ମରିଯିବେ। ହାୟ ହାୟ ପରେ ପୁଣି ଜୟ ଜୟକାର ହେବ। କଳିଯୁଗରେ ହାୟ ହାୟ ଦୁଃଖ ରହିଛି ନା। ଜଣେ ଅନ୍ୟ ଜଣଙ୍କୁ ମାରି ଦେଉଛନ୍ତି। ସମୟ ଆସିବ, ବହୁତ ସଂଖ୍ୟାରେ ମରିବେ। କଳିଯୁଗ ପରେ ପୁଣି ସତ୍ୟଯୁଗ ନିଶ୍ଚିତ ହେବ। ମଝିରେ ଏହା ସଙ୍ଗମ ଯୁଗ ଅଟେ। ଏହାକୁ ପୁରୁଷୋତ୍ତମ ଯୁଗ କୁହାଯାଏ। ବାବା ତମୋପ୍ରଧାନରୁ ସତୋପ୍ରଧାନ ହେବାର ଭଲ ଉପାୟ ବତାଉଛନ୍ତି। କହୁଛନ୍ତି, କେବଳ ମୋତେ ମନେ ପକାଅ, ଆଉ କିଛି କରିବାର ନାହିଁ। ଏବେ ତୁମମାନଙ୍କୁ ମଥା ଆଦି ନୁଆଁଇବାର ଆବଶ୍ୟକତା ନାହିଁ। ବାବାଙ୍କୁ ଯଦି କେହି ହାତ ଯୋଡ଼ିଥାନ୍ତି, ତେବେ ବାବା କହନ୍ତି ନା, ତୁମର ଆତ୍ମାର ହାତ ଅଛି ନା ବାବାଙ୍କର? ପୁଣି ହାତ କାହାକୁ ଯୋଡ଼ୁଛ? କଳିଯୁଗୀ ଭକ୍ତିମାର୍ଗର ଗୋଟିଏ ବି ଚିହ୍ନ ନ ରହିବା ଦରକାର। ହେ ଆତ୍ମା, ତୁମେ ହାତ କାହିଁକି ଯୋଡ଼ୁଛ? କେବଳ ମୋତେ ମନେ ପକାଅ। ଯୋଗର ଅର୍ଥ ହେଲା ଯୋଡ଼ିବା ନୁହେଁ। ମନୁଷ୍ୟ ତ ସୂର୍ଯ୍ୟଙ୍କୁ ହାତ ଯୋଡ଼ୁଛନ୍ତି, କେହି ମହାତ୍ମାକୁ ମଧ୍ୟ ହାତ ଯୋଡ଼ୁଛନ୍ତି। ତୁମକୁ ହାତ ଯୋଡ଼ିବା ଦରକାର ନାହିଁ। ଇଏ ତ ମୋର ଲୋନ୍ ନେଇଥିବା ଶରୀର ଅଟେ। କିଏ? ବ୍ରହ୍ମା ବାବା। ଯଦି କେହି ହାତ ଯୋଡ଼ନ୍ତି, ତେବେ ତା ବଦଳରେ ଯୋଡ଼ିବାକୁ ପଡ଼ିଥାଏ। ତୁମକୁ ତ ଏ କଥା କହିବାକୁ ହେବ ଯେ ଆମେ ଆତ୍ମା ଅଟୁ। ଆମକୁ ଏହି ବନ୍ଧନରୁ ମୁକ୍ତ ହୋଇ ଏବେ ଘରକୁ ଯିବାକୁ ହେବ। ଏସବୁଥିରୁ ତ ଯେପରି ଘୃଣା ଆସୁଛି। ଏବେ ଏହି ପୁରୁଣା ଶରୀରକୁ ଛାଡ଼ିବାକୁ ହେବ। ଭ୍ରମରୀର ମଧ୍ୟ ଉଦାହରଣ ରହିଛି, ଯିଏକି କୀଟକୁ ବି ଭ୍ରମରୀ କରିଦେଉଛି। ତୁମେ ସନ୍ତାନମାନେ ମଧ୍ୟ ଯେଉଁମାନେ ବିଷୟ ସାଗରରେ ଉବୁଟୁବୁ ହେଉଛନ୍ତି, ସେମାନଙ୍କଠୁ ମଧ୍ୟ ସେଠାରୁ ବାହାର କରି କ୍ଷୀରସାଗରକୁ ନେଇଯାଉଛନ୍ତି। ଏବେ ବାବା କହୁଛନ୍ତି, ଶାନ୍ତିଧାମକୁ ଚାଲ। ମନୁଷ୍ୟ ଶାନ୍ତି ପାଇଁ କେତେ ମୁଣ୍ଡ ପିଟୁଛନ୍ତି। ସନ୍ନ୍ୟାସୀମାନଙ୍କୁ ତ ସ୍ୱର୍ଗର ଜୀବନମୁକ୍ତି ମିଳିନଥାଏ। ହଁ, ମୁକ୍ତି ମିଳିଥାଏ। ଦୁଃଖରୁ ମୁକ୍ତ ହୋଇ ଶାନ୍ତିଧାମକୁ ଚାଲିଯାଆନ୍ତି। ପୁଣି ବି ଆତ୍ମା ପ୍ରଥମେ ପ୍ରଥମେ ତ ଜୀବନ ମୁକ୍ତିରେ ଆସିଥାଏ, ପଛରେ ପୁଣି ଜୀବନ ବନ୍ଧନରେ ଆସେ। ଆତ୍ମା ସତୋପ୍ରଧାନ ହୋଇ ପୁଣି ସିଡ଼ିରେ ତଳକୁ ଖସେ। ପ୍ରଥମେ ସୁଖ ଭୋଗ କରି ପୁଣି ତଳକୁ ଖସି ଖସି ବର୍ତ୍ତମାନ ତମୋପ୍ରଧାନ ହୋଇଯାଇଛି। ପୁଣି ସମସ୍ତଙ୍କୁ ଫେରାଇ ନେବା ପାଇଁ ବାବା ଆସିଛନ୍ତି। ବାବା କହୁଛନ୍ତି, ମୋତେ ମନେ ପକାଅ।
ତେବେ ତୁମେ ପବିତ୍ର ହୋଇଯିବ। ବାବା ବୁଝାଇଛନ୍ତି, ଯେଉଁ ସମୟରେ ମନୁଷ୍ୟ ଶରୀର ତ୍ୟାଗ କରିଥାନ୍ତି, ସେହି ସମୟରେ ବହୁତ କଷ୍ଟ ଭୋଗିଥାନ୍ତି, କାହିଁକିନା ଦଣ୍ଡ ଭୋଗ କରିବାକୁ ପଡ଼ିଥାଏ। ଯେପରି କାଶୀ କଲବଟ ଖାଇଥାନ୍ତି, କାହିଁକିନା ଶୁଣିଛନ୍ତି ଶିବଙ୍କ ଉପରେ ବଳି ଚଢ଼ିଲେ ମୁକ୍ତି ମିଳିଯାଏ। ତୁମେ ଏବେ ବଳି ଚଢ଼ୁଛ ନା? ତେଣୁ ଭକ୍ତି ମାର୍ଗରେ ଏହି ପ୍ରଥା ଚାଲୁଛି। ସେଥିପାଇଁ ଶିବଙ୍କ ଉପରେ ବଳି ଚଢ଼ୁଛନ୍ତି। ଏବେ ବାବା ବୁଝାଉଛନ୍ତି, କେହି ତ ଫେରି ଯାଇପାରିବେ ନାହିଁ। ହଁ, ବଳି ଚଢ଼ୁଛନ୍ତି, ତେଣୁ କିଛି ପାପ କଟିଯାଉଛି। ପୁଣି ହିସାବ କିତାବ ନୂଆ କରି ଆରମ୍ଭ ହେଉଛି। ତୁମେ ଏବେ ଏହି ସୃଷ୍ଟିଚକ୍ରକୁ ଜାଣିଯାଇଛ। ଏହି ସମୟରେ ସମସ୍ତଙ୍କର କଳା କମିବାରେ ଲାଗିଛି। ବାବା କହୁଛନ୍ତି, ମୁଁ ଆସି ସମସ୍ତଙ୍କର ସଦ୍ଗତି କରୁଛି, ସମସ୍ତଙ୍କୁ ଘରକୁ ନେଇଯାଉଛି, କିନ୍ତୁ ପତିତମାନଙ୍କୁ ସାଥିରେ ନେବି ନାହିଁ। ସେଥିପାଇଁ ଏବେ ପବିତ୍ର ହେବାକୁ ପଡ଼ିବ, ତେବେ ତୁମର ଜ୍ୟୋତି ଜାଗ୍ରତ ହୋଇଯିବ। ବିବାହ ସମୟରେ ସ୍ତ୍ରୀ ମଥା ଉପରେ ମାଠିଆ ରଖି ଦୀପ ଜଳାନ୍ତି। ଏହି ପ୍ରଥା ମଧ୍ୟ ଭାରତରେ ହିଁ ଅଛି। ସ୍ତ୍ରୀର ମୁଣ୍ଡ ଉପରେ କଳସ ରଖି ଜ୍ୟୋତି ବା ଦୀପ ଜଳାଇଥାନ୍ତି। ପତିଙ୍କ ଉପରେ ଦୀପ ଜଳାନ୍ତି ନାହିଁ, କାହିଁକିନା ପତିଙ୍କୁ ଈଶ୍ୱର କହନ୍ତି। ଈଶ୍ୱରଙ୍କ ଉପରେ ପୁଣି ଜ୍ୟୋତି କିପରି ଜଳାଇବେ? ତେଣୁ ବାବା ବୁଝାଉଛନ୍ତି, ମୋର ତ ଜ୍ୟୋତି ଜାଗ୍ରତ ଅଛି, ମୁଁ ଏବେ ତୁମର ଜ୍ୟୋତିକୁ ଜାଗ୍ରତ କରୁଛି। ବାବାଙ୍କୁ ସମା ଅର୍ଥାତ୍ ଜ୍ୟୋତି ମଧ୍ୟ କୁହାଯାଏ। ବ୍ରହ୍ମ ସମାଜୀମାନେ ଜ୍ୟୋତିକୁ ମାନିଥାନ୍ତି, ସର୍ବଦା ଜ୍ୟୋତି ଜଳାଇ ରଖିଥାନ୍ତି, ତାଙ୍କୁ ହିଁ ମନେ ପକାଇଥାନ୍ତି, ତାଙ୍କୁ ହିଁ ଭଗବାନ ବୋଲି ମାନିଥାନ୍ତି। କେହି କେହି ଭାବନ୍ତି ଛୋଟ ଜ୍ୟୋତି ବଡ଼ ଜ୍ୟୋତି, ଛୋଟ ଜ୍ୟୋତି ଆତ୍ମା, ବଡ଼ ଜ୍ୟୋତି ପରମାତ୍ମାରେ ମିଶିଯିବ। ଅନେକ ପ୍ରକାରର ମତ ରହିଛି। ବାବା କହୁଛନ୍ତି, ତୁମର ଧର୍ମ ତ ବହୁତ ସୁଖଦାୟୀ ଅଟେ। ତୁମେ ସ୍ୱର୍ଗରେ ବହୁତ ସୁଖ ଦେଖିଛ। ନୂଆ ଦୁନିଆରେ ତୁମେ ଦେବତା ହେଉଛ। ତୁମର ପାଠପଢ଼ା ହିଁ ଭବିଷ୍ୟତ ନୂଆ ଦୁନିଆ ପାଇଁ ଏବଂ ଅନ୍ୟ ସବୁ ପାଠପଢ଼ା ଏହି ଦୁନିଆ ପାଇଁ। ଏଠାରେ ତୁମକୁ ପାଠ ପଢ଼ି ଭବିଷ୍ୟତରେ ଉଚ୍ଚ ପଦ ପାଇବାକୁ ହେବ। ଗୀତାରେ ମଧ୍ୟ ନିଶ୍ଚିତ ଭାବରେ ରାଜଯୋଗ ଶିଖାଇଛନ୍ତି। ଶେଷରେ ଲଢ଼େଇ ଲାଗୁଛି, କିଛି ରହିବ ନାହିଁ। ପାଣ୍ଡବମାନଙ୍କ ସାଥିରେ କୁକୁର ଦେଖାଇଛନ୍ତି। ଏବେ ବାବା କହୁଛନ୍ତି, ମୁଁ ତୁମକୁ ଭଗବାନ ଭଗବତୀ ଅର୍ଥାତ୍ ଦେବୀ ଦେବତା କରୁଛି। ଏଠାରେ ତ ଅନେକ ପ୍ରକାରର ଦୁଃଖଦାୟୀ ମନୁଷ୍ୟ ଅଛନ୍ତି। କାମ କଟାରୀ ଦ୍ୱାରା କେତେ ଦୁଃଖ କରୁଛନ୍ତି। ତେଣୁ ଏବେ ତୁମ ସନ୍ତାନମାନଙ୍କୁ ଏହି ସୁଖୀ ରହିବା ଦରକାର, ଏହି ଖୁସି ରହିବା ଦରକାର ଯେ ବେହଦର ବାବା ଜ୍ଞାନର ସାଗର ଆମକୁ ପାଠ ପଢ଼ାଉଛନ୍ତି। ସିଏ ଆମର ଅତି ପ୍ରିୟ ପ୍ରେମିକ ଅଟନ୍ତି। ଆମେ ପ୍ରେମିକାମାନେ ତାଙ୍କୁ ଅଧାକଳ୍ପ ହେବ ମନେ ପକାଇ ଆସିଛୁ। ତୁମେମାନେ ମନେ ପକାଇ ଆସିଛ। ଏବେ ବାବା କହୁଛନ୍ତି, ମୁଁ ଆସିଛି, ତୁମେ ମୋ ମତରେ ଚାଲ। ନିଜକୁ ଆତ୍ମା ଭାବି ମୋତେ ମନେ ପକାଅ, ଅନ୍ୟ କାହାକୁ ନୁହେଁ। କେବଳ ମୋତେ ମନେ ନ ପକାଇଲେ ତୁମର ପାପ ଭସ୍ମ ହେବ ନାହିଁ। ପ୍ରତ୍ୟେକ କଥାରେ ସର୍ଜନଙ୍କ ଠାରୁ ମତ ନିଅ। କାହା ସହିତ କିପରି ସମ୍ବନ୍ଧ ରଖିବାକୁ ହେବ, ବାବା ମତ ଦେବେ। ଯଦି ଶ୍ରୀମତ ଅନୁସାରେ ଚାଲିବ, ତେବେ ପ୍ରତି ପାଦରେ ପଦମର ପ୍ରାପ୍ତି ହେବ, ଅର୍ଥାତ୍ ପ୍ରତି ମୁହୂର୍ତ୍ତରେ ଅସରନ୍ତି ସମ୍ପତ୍ତି ପ୍ରାପ୍ତି କରିବ। ମତ ନେଇ ତ ତୁମେ ଦାୟିତ୍ୱରୁ ମୁକ୍ତ ହେଲ। ଆଚ୍ଛା, ବାବା କହିଲେ ମତ ନେଲ ତ ତୁମେ ଦାୟିତ୍ୱରୁ ମୁକ୍ତ ହେଲ, ଅର୍ଥାତ୍ ବାବା ସବୁ ଦାୟିତ୍ୱ ନେଇଗଲେ। ଆଚ୍ଛା, मीठा मीठा सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार गुड मॉर्निंग, नमस्ते नमस्ते नमस्ते। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ନମ୍ବର, ବେହଦର ବାବାଙ୍କ ଠାରୁ ବେହଦ ସୁଖର ବର୍ଷା ନେବାକୁ ହେଲେ ଡାଇରେକ୍ଟ ଈଶ୍ୱରଙ୍କ ଅର୍ଥେ ଦାନ ପୁଣ୍ୟ କରିବାକୁ ହେବ। ବେହଦର ବାବାଙ୍କ ଠାରୁ ବେହଦ ସୁଖର ସମ୍ପତ୍ତି ନେବା ପାଇଁ ହେଲେ ଡାଇରେକ୍ଟ ଈଶ୍ୱରଙ୍କ ଅର୍ଥେ ଦାନ ପୁଣ୍ୟ କରିବାକୁ ହେବ। ଜ୍ଞାନଧନରେ ଝୋଲି ଭରି ସମସ୍ତଙ୍କୁ ଦେବାକୁ ହେବ। ଦ୍ୱିତୀୟ ପଏଣ୍ଟ, ଏହି ପୁରୁଷୋତ୍ତମ ଯୁଗରେ ନିଜକୁ ସର୍ବବନ୍ଧନରୁ ମୁକ୍ତ କରି ଜୀବନମୁକ୍ତ ହେବାକୁ ପଡ଼ିବ। ଭ୍ରମରୀ ସଦୃଶ ଭୁଁ ଭୁଁ କରି ନିଜ ସମାନ କରିବାର ସେବା କରିବାକୁ ହେବ। ବରଦାନ: ସର୍ବପ୍ରାପ୍ତିର ଅନୁଭବ ଦ୍ୱାରା ଶକ୍ତିଶାଳୀ ହେଉଥିବା ସଦା ସଫଳତା ମୂରତ ହୁଅ। ସର୍ବପ୍ରାପ୍ତିର ଅନୁଭବ ଦ୍ୱାରା ଶକ୍ତିଶାଳୀ ହେଉଥିବା ସଦା ସଫଳତା ମୂରତ ହୁଅ। ଯେଉଁମାନେ ସର୍ବପ୍ରାପ୍ତି ଗୁଡ଼ିକର ଅନୁଭବୀ ମୂରତ, ସେଇମାନେ ହିଁ ଶକ୍ତିଶାଳୀ ଅଟନ୍ତି। ଏହିଭଳି ସର୍ବପ୍ରାପ୍ତିର ଅନୁଭବୀ ଶକ୍ତିଶାଳୀ ଆତ୍ମାମାନେ ହିଁ ସଫଳତା ମୂରତ ହୋଇପାରିବେ। କାହିଁକିନା ବର୍ତ୍ତମାନ ଦୁନିଆର ସବୁ ଆତ୍ମାମାନେ ତୁମମାନଙ୍କୁ ଖୋଜିବାକୁ ଲାଗିବେ କି ସୁଖ ଶାନ୍ତିର ମାଷ୍ଟର ଦାତାମାନେ କେଉଁଠି ଅଛନ୍ତି। ତେବେ ତୁମମାନଙ୍କ ପାଖରେ ଯଦି ସର୍ବଶକ୍ତିର ଷ୍ଟକ୍ ଜମା ଥିବ, ତେବେ ଯାଇ ତ ସମସ୍ତଙ୍କୁ ସନ୍ତୁଷ୍ଟ କରିପାରିବ। ଯେପରି ବିଦେଶରେ ଗୋଟିଏ ଦୋକାନରେ ସବୁ ପ୍ରକାରର ଜିନିଷ ମିଳିଯାଇଥାଏ, ସେହିପରି ତୁମମାନଙ୍କୁ ମଧ୍ୟ ହେବାକୁ ପଡ଼ିବ। ଏମିତି ନୁହେଁ ଯେ ଯଦି ସହନ କରିବାର ଶକ୍ତି ଥିବ, ତେବେ ସମ୍ମୁଖୀନ କରିବାର ଶକ୍ତି ନଥିବ। ନା, ସର୍ବଶକ୍ତିର ଷ୍ଟକ୍ ଜମା ଥିବା ଦରକାର, ତେବେ ଯାଇ ସଫଳତା ମୂରତ ହୋଇପାରିବ। ଆଚ୍ଛା, ଆଜିର ସ୍ଲୋଗାନ ଅଛି, ଈଶ୍ୱରୀୟ ମର୍ଯ୍ୟାଦା ଗୁଡ଼ିକ ହିଁ ବ୍ରାହ୍ମଣ ଜୀବନର ପାଦଚିହ୍ନ। ତେଣୁ ପାଦଚିହ୍ନ ଉପରେ ପାଦ ରଖି ଚାଲିବା ହିଁ ଲକ୍ଷ୍ୟସ୍ଥଳ ନିକଟରେ ପହଞ୍ଚିବା। ଈଶ୍ୱରୀୟ ମର୍ଯ୍ୟାଦା ଗୁଡ଼ିକ ହିଁ ବ୍ରାହ୍ମଣ ଜୀବନର ପାଦଚିହ୍ନ। ତେଣୁ ପାଦଚିହ୍ନ ଉପରେ ପାଦ ରଖି ଚାଲିବା ହିଁ ଲକ୍ଷ୍ୟସ୍ଥଳ ନିକଟରେ ପହଞ୍ଚିବା। ଆଜିର ଅବ୍ୟକ୍ତ ଇଶାରା, ସତ୍ୟତା ଏବଂ ସଭ୍ୟତା ରୂପୀ ସଂସ୍କୃତିକୁ ଆପଣାଅ। ଆଜିକାଲି କେହି କେହି ଗୋଟିଏ ବିଶେଷ ଭାଷା ବ୍ୟବହାର କରୁଛନ୍ତି କି ମୋ ଦ୍ୱାରା ଅସତ୍ୟ ଦେଖି ହେଉନାହିଁ, ଅସତ୍ୟ ଶୁଣି ହେଉନାହିଁ। ସେଥିପାଇଁ ଅସତ୍ୟକୁ ଦେଖିଲେ, ମିଛକୁ ଶୁଣିଲେ ମୋ ଭିତରେ ଜୋଶ ଆସିଯାଉଛି। କିନ୍ତୁ ଯଦି ସେ ଅସତ୍ୟ ଅଟନ୍ତି ଏବଂ ଆପଣଙ୍କ ମଧ୍ୟରେ ଅସତ୍ୟକୁ ଦେଖି ଜୋଶ ଆସୁଛି, ତ ସେହି ଜୋଶ ମଧ୍ୟ ଅସତ୍ୟ ଅଟେ ନା। ଅସତ୍ୟକୁ ସମାପ୍ତ କରିବା ପାଇଁ ନିଜ ଭିତରେ ସତ୍ୟତାର ଶକ୍ତି ଧାରଣ କରନ୍ତୁ। ଆଚ୍ଛା, ଓମ୍ ଶାନ୍ତି।